ପଞ୍ଜାବର ପଞ୍ଚମ ବିଜୟ। ତେବେ ସୂଚନା ଅନୁସାରେ, ପ୍ରିୟାଂଶ ଆର୍ଯ୍ୟ ଓ କୁପର କନୋଲିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପଞ୍ଜାବ କିଙ୍ଗସ୍ ରବିବାର ରାତିରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚରେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 54 ରନରେ ପରାସ୍ତ କରିଛି। ଏଥିସହିତ ପଞ୍ଜାବର ବିଜୟୀ ଧାରା ଜାରି ରହିଥିବା ବେଳେ ଏହା ଦଳର ଷଷ୍ଠ ମ୍ୟାଚରେ ପଞ୍ଚମ ବିଜୟ ହୋଇଛି। ବ୍ୟାଟିଂ କରିଥିବା ପଞ୍ଜାବ ଆରମ୍ଭରୁ ଓପନର ପ୍ରଭସିମରନ ସିଂହଙ୍କ ୱିକେଟ୍ ହରାଇଥିଲା। ନମ୍ବର 3ରେ ଆସିଥିବା କନୋଲି ଅନ୍ୟତମ ଓପନର ପ୍ରିୟାଂଶଙ୍କ ସହ ମିଶି 80 ବଲରେ ଦଳୀୟ ସ୍କୋରରେ 182 ରନ୍ ଯୋଡ଼ିଥିଲେ। କନୋଲି 46 ବଲରେ 87 ଓ ପ୍ରିୟାଂଶ 37 ବଲରେ 93 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଆଡ଼କୁ ମାର୍କସ୍ ଷ୍ଟୋଇନିସ୍ 16 ବଲରେ 29 ଓ ଶଶାଙ୍କ ସିଂ 6 ବଲରେ 17 ରନ୍ କରିଥିଲେ। ଫଳରେ ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 254 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌକୁ ମିଚେଲ ମାର୍ଶ ଓ ଆୟୁଷ ବଦାନୀ 6 ଓଭରରେ 61 ରନ୍ର ଆରମ୍ଭ ଦେଇଥିଲା। ନମ୍ବର 3ରେ ଆସିଥିବା ଅଧିନାୟକ ରିଷଭ ପନ୍ତ 23 ବଲରେ 43 ରନ୍ କରିଥିବା ବେଳେ ନିକୋଲସ୍ ପୁରନ ଫେଲ୍ ମାରିଥିଲେ। ଶେଷ ଆଡ଼କୁ ଏଡେନ୍ ମାର୍କ୍ରମ ଓ ମୁକୁଲ ଚୌଧୁରୀ ଚେଷ୍ଟା କରିଥିଲେ, ହେଲେ ତାହା ଦଳର ବିଜୟ ଲାଗି ଯଥେଷ୍ଟ ହୋଇନଥିଲା। ଲକ୍ଷ୍ନୌ 20 ଓଭରରେ 5 ୱିକେଟ୍ ହରାଇ 200 ରନ୍ କରିଥିଲା।